ଲଳିତ ନାରାୟଣ ଦାସ। ଆଜି ବାଇଶପଲ୍ଲୀ ଅନ୍ତର୍ଗତ ବଡ଼ସିଲିଙ୍ଗା ପଞ୍ଚାୟତର ଜନସାଧାରଣମାନେ ଏକତ୍ରିତ ହୋଇ ନୟାଗଡ଼ ଗଣିଆ ତହସିଲଦାରଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏହି ଦାବି ଜଣାଇଲୁ ଯେ ବ୍ୟାଘ୍ର ପ୍ରକଳ୍ପକୁ ପରିବର୍ତ୍ତନ କରି ଗୋମାତାର ସୁରକ୍ଷା ପାଇଁ ଗୋ ଅଭୟାରଣ୍ୟ କରାଯାଉ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ଜନମଙ୍ଗଳ ରାଷ୍ଟ୍ରରେ ମାନବ ସମାଜ କଲ୍ୟାଣ ପାଇଁ ଏପର୍ଯ୍ୟନ୍ତ କୌଣସି ପଶୁପକ୍ଷୀଙ୍କର, ଯେଉଁ ପଶୁପକ୍ଷୀ କି ମାନବ ସମାଜର କଲ୍ୟାଣ କରେ, ତା ପାଇଁ କି ସଂରକ୍ଷଣ କରାଯାଏ ନାହିଁ ଏବଂ ଯେଉଁ ପଶୁପକ୍ଷୀ ମାନବ ଜାତିର ହିଂସ୍ର ବିନାଶକାରୀ, ଯଥା ବାଘ, ଯଥା କୁମ୍ଭୀର, ଏହିପରି ଅନେକ ଯେଉଁଟାକି ମାନବ ଜାତି ପାଇଁ କ୍ଷତିକାରକ, ତାହା ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ତା ପାଇଁ ଆର୍ଥିକ ବଣ୍ଟନ କରାଯାଇଛି। କିନ୍ତୁ ଯେଉଁ ଗୋମାତା ସାରା ବିଶ୍ୱର ମାତା ଏବଂ ମାନବ ସମାଜ କଲ୍ୟାଣ ସହିତ ବିଶ୍ୱ କଲ୍ୟାଣ ପାଇଁ ଯାହାର ଜୀବନ ଅବସ୍ଥାରେ ଏବଂ ମୃତ୍ୟୁ ସମୟରେ ମାନବ ପାଇଁ ସମର୍ପିତ, ସେଇ ଗୋମାତା ପାଇଁ ଏପର୍ଯ୍ୟନ୍ତ ସାମ୍ବିଧାନିକ ସୁରକ୍ଷା ଆଇନ ନାହିଁ କି ଗୋ ମାତାଙ୍କ ପାଇଁ ଏକ ଅଭୟାରଣ୍ୟ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ନିବେଦନ କରିବୁ, ପୃଥିବୀର ସମସ୍ତ ବୈଜ୍ଞାନିକଙ୍କୁ ନିବେଦନ କରିବୁ, ପୃଥିବୀର ସମସ୍ତ ସରକାରଙ୍କୁ ନିବେଦନ କରିବୁ, ସର୍ବସମ୍ମତି କ୍ରମେ ଗୋମାତା ସୁରକ୍ଷା ହେଲେ ମାନବ ଜାତି, ବିଶ୍ୱ ଜାତି ଏବଂ ବିଶ୍ୱର କଲ୍ୟାଣ ହେବା ସହ ମାନବ ସୁସ୍ଥ ହୋଇପାରିବ।
ସୁରେନ୍ଦ୍ର ନାୟକ, ଗ୍ରାମ ଧୁଆପାଚ, ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଅଧିବାସୀ ଜଣେ। ଦୀର୍ଘ ଅନେକ ବର୍ଷ ହେବ ଆମ ବାଇଶପଲ୍ଲୀ ଜଙ୍ଗଲକୁ ଅଭୟାରଣ୍ୟ ଭାବରେ ସରକାର ଘୋଷଣା କରିଛନ୍ତି, ଯାହାକି ଲୋକଙ୍କର ଅଗୋଚରତାରେ ସେଟା ଥିଲା। ସେଟା ଆଜିକାଲି ହେଉଛି କ'ଣ ଦିଲ୍ଲୀରୁ ପଲ୍ଲୀ, ସେ ସମୟରେ ଆଜିକାଲି ପଲ୍ଲୀରୁ ଦିଲ୍ଲୀ ହେଉଛି, ପୂର୍ବେ ଥିଲା ଦିଲ୍ଲୀରୁ ପଲ୍ଲୀ। ସେ ଲୋକଙ୍କର ଅଜ୍ଞାତରେ, ଲୋକଙ୍କୁ ନ ଜଣେଇ ନ ଶୁଣେଇ ସେଟା ଗୋଟେ ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ ଓ ହାତୀ ସଂରକ୍ଷଣ ପ୍ରକଳ୍ପ ଘୋଷଣା କରାଯାଇଛି, ଯାହାଫଳରେ ବହୁତ ଅସୁବିଧା ହେବାକୁ ପଡୁଛି। କିନ୍ତୁ ଆମେ ତାକୁ ବିରୋଧ କରୁଛୁ, କାହିଁକି ନା ଆମକୁ ସେଠୁ ବିସ୍ଥାପିତ କରିବାକୁ ବାରମ୍ବାର ନୋଟିସ ଆସୁଛି। କାରଣ ଆମେ ଦେଖିଛୁ, ଯେତିକି ସରକାରଙ୍କର ପ୍ରକଳ୍ପ ହେଇଛି, ସେଥିରେ ବିସ୍ଥାପିତ ଲୋକମାନେ କୌଣସି ସାହାଯ୍ୟ ସହଯୋଗ ପାଇପାରି ନାହାନ୍ତି।
ମୁଁ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ନାୟକ। ଆଜ୍ଞା, ଆମେ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତ, ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଆମେ ବସବାସ କରୁଛୁ, ଯେଉଁଠିକି ଆମକୁ ସରକାରଙ୍କ ନିୟମ ଦ୍ୱାରା ବାରମ୍ବାର ବିସ୍ଥାପିତ ହେବା ପାଇଁ ଲୋକମାନଙ୍କୁ ନୋଟିସ ଜାରି କରାଗଲାଣି। ଲୋକମାନେ ନିଜର ଭିଟାମାଟି ଛାଡ଼ିକି ଯିବା ପାଇଁ ଅପଦସ୍ଥ ହେଉଛନ୍ତି। ମଣିଷ ବଞ୍ଚିବା ପାଇଁ ସମସ୍ତଙ୍କର ଯେଉଁ ସ୍ୱାଧୀନତା, ମୌଳିକ ଅଧିକାର ଅଛି, ସେଥିରୁ ଆମକୁ ବଞ୍ଚିତ କରାଯାଉଛି। ତେଣୁ ଆମେ ଚିନ୍ତା କରିଛୁ, ବ୍ୟାଘ୍ର ପ୍ରକଳ୍ପ ହେବା ଦ୍ୱାରା ଆମର ଯେଉଁ କ୍ଷତି ହେଉଛି, ଲୋକମାନଙ୍କ ଭିତରେ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ଯେଉଁ ହିଂସାତ୍ମକ ଭାବ ସୃଷ୍ଟି ହେଉଛି, ଜଙ୍ଗଲ ଧ୍ୱଂସ ହେଉଛି, ଜଙ୍ଗଲକୁ ରକ୍ଷା କରିବା ସହିତ ସାରା ଭାରତ ବର୍ଷରେ ଗୋମାତାଙ୍କ ପାଇଁ ନଥିବା ଅଭୟାରଣ୍ୟ ଆମେ ପ୍ରଥମେ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ବ୍ୟାଘ୍ର ପ୍ରକଳ୍ପକୁ ଗୋ ଅଭୟାରଣ୍ୟ କରିବା ପାଇଁ ଆମେ ଚାହୁଁଛୁ। ଗୋ ଅଭୟାରଣ୍ୟ ହେବା ଦ୍ୱାରା ଆମେ ବିସ୍ଥାପିତ ହେବୁ ନାହିଁ, ଜଙ୍ଗଲ ସୁରକ୍ଷା ରହିବ, ଲୋକମାନେ ନିଜର ମୌଳିକ ଅଧିକାର ପାଇପାରିବେ, ବିସ୍ଥାପିତ ହେବେ ନାହିଁ।